ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ଜ୍ଞାନ ଓଡ଼ିଆ ଚ୍ୟାନେଲରେ। ଆଜି ଜାଣିବା ମୂଳାର ଉପକାରିତା ବିଷୟରେ। ଫ୍ରେଣ୍ଡସ୍, ମୂଳାର ସିଜିନ୍ ସମୟରେ ଏହି ମୂଳା ଏବଂ ତା'ର ପତ୍ରକୁ ବ୍ୟବହାର କରି ଆମେ ଘରୋଇ ଉପଚାରରେ ବହୁତ ଗୁଡ଼ିଏ ଔଷଧ ଜାଣିପାରିବା, ଅନେକ ରୋଗରୁ ଆରୋଗ୍ୟ ହୋଇପାରିବା। ଚ୍ୟାନେଲରେ ନୂଆ ନୂଆ କଣ୍ଟେଣ୍ଟ ଆସୁଛି, ଯାହାଦ୍ୱାରା କି ଆପଣ ରୋଗରୁ ଆରୋଗ୍ୟ ହେବା ଅପେକ୍ଷା କିପରି ରୋଗ ନ ହେବ ସେଇ ବିଷୟରେ ଏହି ଚ୍ୟାନେଲ ପ୍ରୟାସରତ। ଆପଣ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ମୂଳା ଠାରୁ ମୂଳା ଶାଗର ଗୁଣାବଳୀ ଅଧିକ। ପରିସ୍ରା ଦୋଷ, ପରିସ୍ରା ଜନିତ ଦୋଷ ଯେପରିକି ରହି ରହି ପରିସ୍ରା ହେବା ଏବଂ ଭଲ ଭାବେ ପରିଷ୍କାର ପରିସ୍ରା ନ ହେବା ଏବଂ କୋଷ୍ଠକାଠିନ୍ୟ ଭଳି ଝାଡ଼ା ଖୋଲା ନ ହେବା, ସବୁବେଳେ ମଳବଦ୍ଧତା ରହିବା, ଏସବୁ ସମସ୍ୟାରୁ ଏହି ମୂଳାର ଶାଗ ଗୋଟିଏ ବଢ଼ିଆ ମେଡ଼ିସିନ ରୂପେ କାମ କରିଥାଏ। ଏହି ମୂଳାର ଶାଗ ରସ ଖୁବ୍ ଉପକାରୀ। ଅର୍ଶ ରୋଗୀ, ଯେଉଁମାନଙ୍କର ଅର୍ଶ ରୋଗ ଅଛି, ସେମାନେ କ'ଣ କରିବେ? ଏ ମୂଳା ଶାଗର ରସ ଖୁବ୍ ଖାଆନ୍ତୁ, ତାହେଲେ ନିଶ୍ଚୟ ଭାବେ ଆପଣ ଅର୍ଶ ରୋଗ ଭଲ ହେଇଯିବ। ଅର୍ଶ ରୋଗ ପାଇଁ ଆହୁରି ମଧ୍ୟ ଶୁଖିଲା ମୂଳାର ସୁପ୍ ଏବଂ କପଡ଼ାରେ ବନ୍ଧା ସେକ ଏହି ଅର୍ଶ କଷ୍ଟକୁ ଉପଶମ କରିଥାଏ। ପେଟର ଗୋଳମାଳ, ପେଟର ଯନ୍ତ୍ରଣା ଏବଂ ଗ୍ୟାସ୍ ସମସ୍ୟା ପାଇଁ ଏହି ମୂଳା ହେଉଛି ଅମୋଘ ଔଷଧ। କୌଣସି ଗୁରୁପାକୀୟ ଖାଦ୍ୟ ଖାଇବା ପରେ ଯଦି ଆପଣ କଞ୍ଚା ମୂଳା ରସ ସହିତ ଲେମ୍ବୁ ରସ ମିଶ୍ରିତ କରି ଖାଆନ୍ତି, ତାହେଲେ ପେଟରେ ହେଉଥିବା ଯନ୍ତ୍ରଣା ଏବଂ ଗୋଳମାଳ, ଗ୍ୟାସ୍ ଏସବୁ ଭଲ ହୋଇଯିବ ଏବଂ ବହୁତ ମାତ୍ରାରେ ହ୍ରାସ ହୋଇଯିବ। ସାଙ୍ଗେ ସାଙ୍ଗେ ଆପଣ ରେଜଲ୍ଟ ପାଇବେ। ଶୀତଦିନେ ମୂଳା ତ ଖାଇଲେ ବନ୍ଧୁମାନେ, ଗୋଟେ ଖାଦ୍ୟ ସହଜେ ହଜମ ହୋଇଯାଏ, ଶରୀରରେ ତାକତ ବଢ଼ାଏ, ମାନେ ପୁଷ୍ଟି ବଢ଼ାଏ। ଆପଣ ସବୁବେଳେ ସତେଜ ତାଜା ତାଜା ରହନ୍ତି, ଯେକୌଣସି କାମ କରିବାରେ ସ୍ପୃହା ଆସେ, ଫୁର୍ତ୍ତି ଲାଗେ। ସେତିକି ନାହିଁ ବନ୍ଧୁମାନେ, ଆହୁରି ମଧ୍ୟ ମୂଳାର ମଞ୍ଜି ବହୁତ ଔଷଧୀୟ ଗୁଣ ଅଛି। ମୂଳା ମଞ୍ଜିର ଫୁଟା ପାଣି ଯଦି ନିୟମିତ ଖାଆନ୍ତି, ତାହେଲେ ପଥୁରୀ, ମୂତ୍ର ପଥୁରୀ ରୋଗ ସମ୍ପୂର୍ଣ୍ଣ ଭଲ ହୋଇଯାଇଥାଏ। ବେଳେବେଳେ ଶରୀରରେ ଫୁଲା ରହିଥାଏ ତ କ'ଣ କରିବେ? ମୂଳା ସହିତ ରାଶି ମିଶାଇ ଖାଆନ୍ତୁ, ଶରୀରର ଫୁଲା ହ୍ରାସ ପାଇଯିବ। ମୂଳାକୁ ତ ଆପଣ ସାଲାଡ଼ କରି ଖାଇପାରିବେ। ସାଲାଡ଼ କଲେ କ'ଣ ହେବ? କ୍ଷୁଧା ବଢ଼ିବ, ଆପଣ ଖାଇବାକୁ ଭୋକ ହେବ। ଏହି କଞ୍ଚା ମୂଳାର ଔଷଧୀୟ ଗୁଣ ତ ପ୍ରବଳ। ଏଥିରେ ବି ଜ୍ୱର ଉପଶମ ହେବାର କ୍ଷମତା ଅଛି। ତ ପ୍ଲିହାଜନିତ ରୋଗରେ ଏହି ମୂଳା ଖୁବ୍ ଉପକାରୀ। ପ୍ଲିହାଜନିତ ରୋଗ ପାଇଁ ଏହି କଞ୍ଚା ମୂଳା ଖାଇଲେ ତାହାର କିଛି ଉପକାରିତା ମିଳିଥାଏ। ଫ୍ରେଣ୍ଡସ୍, ଏହିଭଳି ଆମର ଖାଦ୍ୟ ଜନିତ କିଛି ଦ୍ରବ୍ୟ, ଯେଉଁଥିରୁ କି ଆମେ ଔଷଧୀୟ ଗୁଣ ପାଇବା ସହିତ ଆମର ଖାଦ୍ୟକୁ ଖାଦ୍ୟ ହୋଇଗଲା, ସେଥିରୁ ଆମେ କିଛି ଔଷଧୀୟ ଗୁଣ ପାଇଲେ, ଏଥିରେ ଆମର କୌଣସି ଭୁଲ ହେବାର ଚାନ୍ସ ନାହିଁ। ତେଣୁ ଆପଣ ଏହି ଖାଦ୍ୟ ଖାଇବା ସହିତ ଯଦି କିଛି ରୋଗର ରୁ ଆରୋଗ୍ୟ ହୋଇପାରୁଛନ୍ତି, ତାହେଲେ ଖରାପ କ'ଣ? ଏହି ଚ୍ୟାନେଲ୍ ଏହିଭଳି ଅନେକ ଅନେକ ଭିଡ଼ିଓ ନେଇ ଆସୁଛି। ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବାରୁ ଆଉ ଏହି ଚ୍ୟାନେଲ ଲାଗି ରହିଥିବାରୁ ଆପଣଙ୍କର ନିରୋଗ ଜୀବନଯାପନ କାମନା କରି ମୁଁ ରହୁଛି। Thank you. Jay Jagannath.